ମାଲକାନଗିରି ଜିଲ୍ଲା ବାଲିମେଳା ବିଜ୍ଞାପିତରେ ଆଜି ସ୍ୱାୟତ୍ତ ଶାସନ ଦିବସ ପାଳନ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ରାମେଶ୍ୱର ପ୍ରଧାନ ଜାତୀୟ ପତାକା ଉତ୍ତୋଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ନିଜ ଭାଷଣରେ ସେ ପରିଷଦର ସମସ୍ତ କର୍ମଚାରୀଙ୍କୁ ସାଧୁବାଦ ଦେବା ସହିତ ଉତ୍ସାହିତ ମଧ୍ୟ କରିଥିଲେ। ଏହି ଅବସରରେ କୋଭିଡ-19 ନିୟମ ଅନୁସାରେ 5 ଜଣ କରୋନା ଯୋଦ୍ଧାଙ୍କୁ ପୁରସ୍କାର ଦେବା ସହିତ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଏଥିସହିତ ବିଜ୍ଞାପିତ ଅଞ୍ଚଳ ପରିଷଦରେ କାର୍ଯ୍ୟ କରୁଥିବା ସଫେଇ କର୍ମଚାରୀ ଓ ସ୍ୱଚ୍ଛ ସାଥୀଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଶେଷରେ ବାଲିମେଳାରେ ଥିବା ବିଭିନ୍ନ ୱାର୍ଡର ରାସ୍ତା, ବାଲିମେଳାର ଉନ୍ନତିକରଣ ପାଇଁ ବସଷ୍ଟାଣ୍ଡର ପୁନଃ ଉଦ୍ଧାର, ବାଲିମେଳାରେ ଏକ ପାଠାଗାର ନିର୍ମାଣ କରିବା, ଶିଶୁ ଉଦ୍ୟାନର ନବୀକରଣ ଏଭଳି ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ପାଇଁ ନିର୍ବାହୀ ଅଧିକାରୀଙ୍କୁ ସୂଚନା ଦେଇଥିଲେ ଓ ତତ୍କାଳୀନ କନିଷ୍ଠ ଯନ୍ତ୍ରୀ ଶ୍ରୀ ବେହେରାକୁ 8 ଦିନ ମଧ୍ୟରେ ଏହାର ଆକଳନ ଓ ନମୁନା ନିର୍ବାହୀ ଯନ୍ତ୍ରୀଙ୍କ ନିକଟରେ ପହଞ୍ଚାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଗକୁ ବାଲିମେଳା ସହର ସରସ ସୁନ୍ଦର କିପରି କରାଯିବ, ସେହି ବିଷୟରେ ତର୍ଜମା କରିଥିଲେ। ତତ୍ସହିତ ଏନ୍ଏସି ନିର୍ବାହୀ ଅଧିକାରୀ କୃଷ୍ଣଚନ୍ଦ୍ର ରଥ ସମସ୍ତଙ୍କୁ ଉଦ୍ବୋଧନ ଦେଇ ଓଡ଼ିଶାରେ 11 ନମ୍ବରରେ ବାଲିମେଳା ସହର କରୋନା ମୁକାବିଲାରେ ସ୍ଥାନ ପାଇଥିବା କହିଛନ୍ତି। କରୋନା ନିୟମକୁ ମାନି ନିରାଡମ୍ବର ଭାବେ ଏହି ଦିବସକୁ ପାଳନ କରାଯାଇଥିଲା।
ସ୍ୱାୟତ୍ତଶାସନ ଦିବସ କରୋନା ଭଳି ଏକ ମହାମାରୀ ସମୟରେ ପାଳନ କରାହେଉଛି। ଆଜି ଦିବସର ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଆମର ଯେଉଁ ସଫାଇ କର୍ମଚାରୀମାନେ ଦିନ ରାତି ନିରନ୍ତର ଭାବରେ ସେବା ଦେଉଛନ୍ତି, ତାଙ୍କୁ ଜିଲ୍ଲା ପ୍ରଶାସନ ଏବଂ ବିଶେଷ କରି ଆମର ପ୍ରଶାସକ ମହାଶୟଙ୍କର ବହୁତ ଆଗ୍ରହ ଥିଲା ଯେ ଆମେ ସ୍ୱଚ୍ଛ ଯେଉଁ ଆମର ଅଛନ୍ତି ସଫେଇ କର୍ମଚାରୀମାନଙ୍କୁ ଆମେ ଉତ୍ସାହିତ କରୁ। ବହୁତ କିଛି ସେମାନେ କହିବା, ସେମାନେ ଆମକୁ ଅବଦାନ ଦେଇଛନ୍ତି, ଲୋକଙ୍କର ସେବା କରିଛନ୍ତି। ତାଙ୍କୁ ପ୍ରଶାସକ ସାର୍ଙ୍କ ଦ୍ୱାରା ଆମେ ତାଙ୍କୁ ପୁରସ୍କୃତ ବି ମଧ୍ୟ କରୁ, ଉତ୍ସାହିତ ବି ମଧ୍ୟ କରୁ। ଏବଂ ଆଉ ବିଭିନ୍ନ ସେବା କ୍ଷେତ୍ରରେ ଯେଉଁମାନେ ଆମକୁ ସଫଳତା ସହିତ ସହଯୋଗ କରିଥିଲେ, ତଥା ପୋଲିସ କର୍ମଚାରୀ, ସ୍ୱାସ୍ଥ୍ୟ କର୍ମଚାରୀ, ସେମାନଙ୍କୁ ମଧ୍ୟ ଆମର ଉପଜିଲ୍ଲାପାଳ ମାଲକାନଗିରି ତଥା ପ୍ରଶାସକ ବାଲିମେଳା ଏନ୍ଏସିଙ୍କ ଦ୍ୱାରା ଆମେ ତାଙ୍କୁ ପୁରସ୍କୃତ କଲୁ, ସମ୍ମାନିତ ମଧ୍ୟ କଲୁ ଆଜି। ଏବଂ ସମସ୍ତେ ବି ଆମେ ଏକ ପ୍ରକାରର ଶପଥ ନେଲୁ, ଆମେ ଯେଉଁ ସେବା ଯୋଗାଉଛୁ ସେ ସେବାକୁ ନିରନ୍ତର ଯୋଗାଇବୁ, ଆଉ ଟିକେ ସେବାକୁ ଆଉ ଟିକେ ଅଧିକ ଉନ୍ନତ ଧରଣର ସେବା ମଧ୍ୟ ଯୋଗାଇବୁ।
ମାଲକାନଗିରିରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, ଭିଇ ନ୍ୟୁଜ୍।